ନମସ୍କାର ସାଙ୍ଗମାନେ, ଆପଣମାନଙ୍କର ଡିମାଣ୍ଡ ଥିଲା ଲଙ୍କା ମଞ୍ଚୁରିଆନ ରେସିପି ଆଣନ୍ତୁ। ତେଣୁ ଆଜି ହାଟରୁ ନେଇ ଆସିଲି ବଡ଼ ଲଙ୍କା ବା ଭରବା ମିର୍ଚି। ପ୍ରଥମେ ତାକୁ ଧୋଇ ଚୁନ ଚୁନ କରି କାଟିଦେଲି। ସେଥିରେ ଆଡ୍ କଲି କର୍ଣ୍ଣଫ୍ଲୋର, ଅଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ। ସେସବୁକୁ ଭଲ ଭାବରେ ମିଶେଇ ଗୋଲ ଗୋଲ ମଞ୍ଚୁରିଆନ ବଲର ସେପ୍ ଦେଇଦେଲି। କଡ଼େଇରେ ତେଲ ଗରମ କରି ମଞ୍ଚୁରିଆନ ବଲ୍ ଗୁଡ଼ିକୁ ରେଡ୍ ହେବା ଯାଏଁ ଛାଣିଦେଲି। ଏବେ ମଞ୍ଚୁରିଆନ ଗ୍ରେଭି କରିବା ପାଇଁ ପ୍ରଥମେ ପିଆଜ ଆଉ ରସୁଣକୁ ଚପରରେ ନେଇ ଚୁନ ଚୁନ କରି କାଟିଦେଲି। ଆଡଭାନ୍ସ ଯୁଗରେ ଏଇ ଚପରଟି ମୋ ଭଳି ଅଳସୁଆ ମାନଙ୍କର ବହୁତ କାମରେ ଆସିବ। ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ପ୍ରଡକ୍ଟ ପେଜରେ ଲିଙ୍କ ଅଛି, ଅର୍ଡର କରିପାରିବେ। କଡ଼େଇରେ ଟିକେ ତେଲ ନେଇ ଜିରା ଫୁଟେଇଦେଲି। ସେଥିରେ ଟିକେ ଅଦା କୋରି ପକେଇଦେଲି ଆଉ ନେଲି କଞ୍ଚା ଲଙ୍କା। ଟିକେ ଭାଜି ହେଲା ପରେ କଟା ହୋଇଥିବା ପିଆଜ ଆଉ ରସୁଣକୁ ସେଥିରେ ମିଶେଇ ମସଲା ପାଇଁ ନେଲି ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ଗୋଟେ ତାଟିଆରେ ନେଲି ଟମାଟୋ ସସ୍, ସୋୟା ସସ୍ ଆଉ କିଛି ପାଣି। ଭଲ ଭାବରେ ମିକ୍ସ କରି ଗ୍ରେଭି ପାଇଁ କଡ଼େଇରେ ଢାଳିଦେଲି। କିଛି ସମୟ ଫୁଟିଲା ପରେ ସେଥିରେ ଆଡ୍ କଲି ଛଣା ହୋଇଥିବା ମଞ୍ଚୁରିଆନ ବଲ୍ ଗୁଡ଼ିକୁ। ଗ୍ରେଭିଟି ଠିକ୍ ହେଲା ପରେ କଡ଼ାରୁ କାଢି ଆଣିଲି। ଗାର୍ନିସିଂ ପାଇଁ ସେଥିରେ ନେଲି ଧନିଆ ପତ୍ର, ଲେମ୍ବୁ ଚିପୁଡ଼ି ଚାଟ୍ ମସଲା ପକେଇ ନେଇ ଧରେଇଦେଲି ମିଶ୍ର ବାବୁଙ୍କୁ।
କଣଟା ଲଙ୍କା ମଞ୍ଚୁରିଆନ?
ହଁ।
କାଇଁ, ଏଟା କଣ ଶ୍ରୀଲଙ୍କାରୁ ଆସିଛି?